ଇ ଗାଁରେ ପାଣି ସୁବିଧା ଟୋଟାଲି ନାଇଁନ, ରାସ୍ତାଘାଟ ବି ସୁବିଧା ନାଇଁ କି ବିଜୁଳି ସୁବିଧା ନାଇଁନ। ଚଲବା ଲାଗି ବହୁତ କଷ୍ଟରେ ହଉଛେ। ଡେଲିଭରି ଯିଟା ମା ଯଦି ନେବ, ମେଡ଼ିକାଲ ନେବ ବୋଲେ ବୁଇ କଟିଆରେ ବୋହି କରି ନେବାର ପଡ଼ୁଛି। ଆରୁ ସେ ରାସ୍ତା ଲାଗି ପୁଣି ଆପଣକେ ସେ ଯେନ୍ ଯେନ୍ ନେତା ମନ୍ତ୍ରୀ ରାଜନୀତି ଆମକେ କହିଲେ, ହଁ ଏଇ ବର୍ଷ ରାସ୍ତା ହେବା, ଆର ବର୍ଷ ରାସ୍ତା ହେବା, ଟେଣ୍ଡର ହେଇଛେ, ଏଟା ହେଇଛେ ବୋଲିକରି। ହଁ, ପଇସା ଆସବାଟା ଆସୁଛେ, ଉପରୁ ଆସୁଛେ। ସେ ପଇସା କାନି କରି ଟିକେ ଟିକେ ହାଫ୍ରି ଉପରେ ଦଉଛନ୍ ଗଇଁସି କି ମସିନ୍, ଆରୁ ସେ ପଇସାକେ ହଁ ଏତ୍କି ଘଣ୍ଟା ହେଇଗଲା ବୋଲିକି ଲୁଟିକରି ଖାଇ ଦଉଛନ୍। ପୁରା ପାଣିରେ ତ ହାଁ ହାଁ କାଁ କାଁ ହେଇଯିବାର ପଡ଼ୁଛେ। 5 ଲିଟର ପାଣି ବି ନାଇଁ ହୁଏ, ସେ ପାଣିକେ ଏଇଟା ଅଧା ଅଧା ଲିଟର ଭଳିଆ ବି ବାଗ କରିବାର ପଡ଼ୁଛେ। ଆରୁ ଗୋଟେ ଲୋକ ପାଣି ନେଲା ବେଲେ ତାକେ ସକାଳ ନ ଆସିକି ଟାକିଥିବ ବୋଲେ ଗରିଆରେ ଗୋଟେ ବାଲ୍ଟି ଲେଖା ଯାଉଛି। ଏନ୍ତା କରି ସୁବିଧା ନେଇ ହେଇପାରୁଛି। ହଁ, ପାଜରି ଲେଖା ପାଣି ଜବକେନ୍ ଦେଲେ ଏକା ନେବାର ପଡ଼ୁଛି। ବର୍ଷା ନାଇଁ ହେଲେ କେମିତି କରିବା? ମରବାର ଉପରେ ଚାଲବା ଆର୍ କାଁ କରାଯିବ? ଆରୁ ଯଦି ସରକାର ଯଦି ଚାହିଁବେ, ଯଦି ବୋରିଂ ବୋରାନ୍, ଯଦି ପାତାଳ ବୋରିଂ ରାସ୍ତାଘାଟ କରି କରି ବୋରିଂ ଦେଲେ ବୋଲେ ହେଇଯିବା, ମଣିଷ ବଞ୍ଚି ପାରବେ।
ଆରୁ ସେ ବେଲର ସେ ମକାର ଆସବନେ ସେ ବେଲେ ସେ କେନ୍ତା ହେବ? ଆମର ବେଲେ କେନ୍ତା କାଠ ଖଣେକ ନେଇ କରି ଏତ୍କି ସେ କାଁଟା ଯେ ସେ କାଁ ବୋଲସନ୍ ଗୋ, ସେଟା ଗେନି କରି ଆନି କରି ଖାଇଲୁ ସେ ବେଲେ। ଏବେ ଗହୁ ଦାଲ ଗେନି କରି ଆନଲୁ, ସେଟା ଖାଇଲେ ଗିଦେ କି ଚୁଲେ ବୋଲି କରି। ଏବେ ଏନ୍ତା ହେବ କା କୁଲିଆ କୁନ୍ଦା କଲି କରି ଖାଇଲୁ ବୋଲି କରି କହି ଦାକ୍ସି। ସେଟା ବି ନାଇଁ ବୁଝନ୍ ଏବର ମା ବୁଆସନ୍ ମାନେ। ଆରୁ ରାତି ରାତି ଆସିବେ, ନାଇଁ ପାରବା ଲୋକେ, ପାଣି ନାଇଁ କେଟୁଛେ ନାଇଁ କିଛି ନାଇଁ କେଟବାର ବୋଲି କରି କହିଲେ ବି ନାଇଁ ଶୁନ ନେ। ତମେ କାଁ କାଜେ ରାତି ଆନି ଆସିବ ବୋଲି କରି କହିସୁ। ଆମେ ନାଇଁ ପାରବା, ବୁଢ଼ା ବୁଢ଼ୀ ମାନେ ଗାଧବାକେ ନାଇଁ ପାରୁଛୁ। ଆର୍ କେନେକେ ଯିମୁ? ଆରୁ ଆମେ ପାଣି ଆନି ଯିମୁ, ଆରୁ ଆମେ ରାନ୍ଧି ବାଟି କରି ଖାଇମୁ। ଆକା ନାଇଁ ପାରବା ଲୋକ ବୋଲି କରି କହିମୁ। ଆର୍ ହେବାର କି କିଛି କଣେକ ନାଇଁ ହେଲା। ସେ ବେଲେ ତ ରାସ୍ତା ନାଇଁ, କିଛି ନାଇଁ, ଆମେ ଚାଲି ଚାଲି କରି ଯାଇ ଲାଗସୁ। ଏବେ ତ ଆରୁ ଅଧେକ ରାସ୍ତା ବି ଏଉଛେ ବୋଲି କରି କହିବେ। ଆରୁ ଏବେ ନାଇଁ, ଏବେ ଏନ୍ତା ଦିଅ ସେନ୍ତା ଦିଅ ବୋଲୁଛନ୍, ଭୋଟ ଦିଅ, କାଁଟା ଦିଅ, ଆମେ ରାସ୍ତା କରିଦେମୁ, ପାଣି ସୁବିଧା କରିଦେମୁ ବୋଲି କରି କହେସନ୍। ରାସ୍ତା ନାଇଁ, କିଛି ନାଇଁ, କାଁଟା ସୁବିଧା ନାଇଁ ଦେଖ।
ପାଣି ତ ଆମ ଗାଁରେ ବହୁତ ଅସୁବିଧା ନେ ତ ରହିଯାଉଛୁ ଆଜ୍ଞା। ଏଇ ବର୍ଷ ତ ଆମେ ମରବାକେ ପୁରା ହେଲାନେ। ଏବେ ଦେଖ, ଆମେ 21 22 କରି ଅଛୁ। ଇ ଘରେ ଯଦି ସେ ଗୋଟେ ଟିଫିନ୍ ପାଣି ନେଇ ବାହାରିବାର ବୋଇଲେ କେନ୍ତୁ କରି ଆମେ ଚଲି ପାରମୁ? ଆମେ ଲୋକ ଅଛୁ ବେଶୀ ସେ ବେଶୀ 200 ଖଣ୍ଡେ ଲୋକ ଛୁଆ ପୁତା ହେଇକରି। ହଏ, ନଲକୁଆଁ କାଇଁ ଯେ ନାଇଁ କୁଡ଼ି ଦଉଛନ୍ ବୋଇଲେ ଯେନ୍ ଆଜ୍ଞା ମନକେ କହିଲେ ବି ଗାଡ଼ି ମଟର ଯଦି ଆଇବା ବୋଲେ ତ, ଗାଡ଼ି ଯଦି ଯିବା ବୋଲେ ତ ଆମେ ନଲକୁଆଁ କୁଡ଼ି ଦେମୁ। କି ଲାଇନ୍ ଲାଗତି, ଲାଇନ୍ କରେଣ୍ଟ ଲାଗତି କହିଲେ ବି ଗାଡ଼ି ମଟର ନେଇ ଗଲେ ପିଲର କୁଟା ମାନେ କେନ୍ତା କରି ନେମୁ ଆର୍ ଆମେ ତମକେ ଲାଇନ୍ ନି ଦେମୁ ବୋଲି କହୁଛନ୍ ଆଜ୍ଞା। ଆମକେ ଲାଇନ୍ ବୋଇଲେ ଇ ଯେନ୍ ଡେପୁ ଆଜ୍ଞା ଆମକେ ଇ ନକ୍ସା ନାଇଁ ଦେବାରୁ ରାସ୍ତା ନାଇଁ ଆବାର୍। ହଏ, ଡେପୁ ଆଜ୍ଞାକେ ଆମେ ଥରେ ଦରଖାସ୍ତ ଦେଲୁ, ଗଲା ବର୍ଷ ଦରଖାସ୍ତ ଦେଲୁ। ସେ ଦରଖାସ୍ତଟା ବି ଆମେ ଶୁଣି ନାହିଁ କି କିଛି ନାହିଁ। ଏ କାଲକେ ଯିମୁ, ପରଦିନକେ ଯିମୁ ବୋଲି ରେଞ୍ଜର ଆଜ୍ଞା କହିଲେ। ସେ ଆମେ ସେ ଚିହ୍ନଟା ଦେଇଦେମୁ ଯେ ତାପରେ ରାସ୍ତା ନେବ ବୋଇଲେ। ସେ ଆଜ୍ଞା ମାନେ ବି ଆସିନାହିଁ। ଏତେ ଏମିତି ଯେମିତିକି ଆଗୁ ଆମ ମା ବାପା ଯେମିତିକି ଥିଲେ ସେମିତିକି ଆମେ ବି ମୂର୍ଖନେ ପଡ଼ିଯାଇଛୁ ଆଜ୍ଞା।